ସାର୍ କହିଲେ, ଏଠି ଆସି ବସ। ମୁଁ ତାପରେ ଭିତରକୁ ଗନି, ମୁଁ ଠିଆ ହେଇଛି, ସେ ଆସି ମୋତେ କୁଣ୍ଢେଇକି ମୋତେ।
ଶିକ୍ଷା ମନ୍ଦିରରେ ଶିକ୍ଷକଙ୍କ କଳଙ୍କିତ କାରନାମା। ଯେଉଁ ହାତରେ ଝିଅଟିକୁ ବହି ଧରାଇବା କଥା, ସେଇ ହାତରେ ଶିକ୍ଷକ କରିଛନ୍ତି ଅଭଦ୍ରାମୀ। ଗୁରୁ ଶିଷ୍ୟ ସମ୍ପର୍କରେ ଲଗେଇଛନ୍ତି ଦାଗ। ଭଦ୍ରକ ବାସୁଦେବପୁରରୁ ଆସିଛି ଏମିତି ଏକ ଖବର, ଯାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କର ଅସଦାଚରଣ ଏବଂ ତାପରେ ଜଳିଲା ପ୍ରତିବାଦର ନିଆଁ। ସ୍କୁଲରେ ପଡ଼ିଲା ତାଲା, ରାସ୍ତାକୁ ଓହ୍ଲାଇଲେ ଶତାଧିକ ଛାତ୍ରୀ ଓ ଅଭିଭାବକ। କ'ଣ ଥିଲା ସେଦିନ ସେଇ ନିଛାଟିଆ ରୁମ୍ର ରହସ୍ୟ? ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟ। ଘଟଣାଟି ଘଟିଛି ବାସୁଦେବପୁର ଶିକ୍ଷା ସର୍କଲ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ଗତ ଶନିବାର ବିଦ୍ୟାଳୟର ସହକାରୀ ଶିକ୍ଷକ ଗୌତମ ସାହୁ ସୀମା ଲଙ୍ଘିଥିଲେ। ଜଣେ ଅଷ୍ଟମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଏକାକୀ ଏକ ରୁମ୍କୁ ଡାକିଥିଲେ। ଝିଅଟି କିଛି ବୁଝିବା ପୂର୍ବରୁ ଶିକ୍ଷକ ଜଣଙ୍କ ତାଙ୍କୁ ଜାବୁଡ଼ି ଧରିବା ସହ ଅଶାଳୀନ ବ୍ୟବହାର କରିଥିଲେ। ଝିଅଟି ବାରଣ କରିଥିଲେ ମଧ୍ୟ ଶିକ୍ଷକ ଶୁଣିନଥିଲେ କି ମାନିନଥିଲେ। ଏହି ଘଟଣା ପରେ ଛାତ୍ରୀ ଜଣକ କାନ୍ଦି କାନ୍ଦି ନିଜ ସାଥୀମାନଙ୍କୁ ସବୁ କଥା କହିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ମଧ୍ୟ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସୋମବାର ସକାଳୁ ସ୍ଥିତି ହୋଇଥିଲା ଅଶାନ୍ତ। ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇବା ସହ ବାସୁଦେବପୁର ଧାମରା ରାସ୍ତାର ଷଣ୍ଢ ଛକରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ନିଜ ସାଥୀଙ୍କୁ ନ୍ୟାୟ ଦେବା ପାଇଁ ଶତାଧିକ ସ୍କୁଲ ଛାତ୍ରୀ ମଧ୍ୟ ରାସ୍ତା ଉପରେ ବସି ନାରାବାଜି କରୁଛନ୍ତି।
ମୁଁ ଯାଇଥିଲି, ମୋ ସାଙ୍ଗଙ୍କର ଦେହ ଖରାପ ଥିଲା ନା, ମୁଁ ସାର୍ଙ୍କ ପାଖକୁ ଯାଇଥିଲି। ଅଭିନାଶ ସାର୍ଙ୍କ ପାଖକୁ, ହେଡ଼ମାଷ୍ଟର ଯାଇଥିଲି। ସେ କହିଲେ, ତାକୁ ଡାକିଦେ, ମେଡ଼ିକାଲ ନେଇଯିବୁ ତାକୁ। ଆମେ ଦୁଇ ଜଣ ଯାଇଥିଲୁ। ସେ ଜଣେ କହିଲା କି ତୁ, ମୁଁ ଯାଉଛି ଡାକିଦେବି ତୋତେ। ମୋତେ ଗୌତମ ସାର୍ ପଛରୁ ଡାକିଲେ। ମୁଁ କହିଲି, ମୁଁ ଯାଉଛି, ତୁ ତାହେଲେ ଯାହା ଡାକିଦେବ। ମୁଁ କହିଲି, ସେ ମୋତେ କହିଲେ, ପାଠ ପଢ଼ୁଛୁ ନା, ପରୀକ୍ଷା କେତେ ତାରିଖ? ମୁଁ 9 ତାରିଖ। ସେଇଠୁ ସେ କହିଲେ, ଟିକେ ହା ବସିକି କଥା ହେବା ଆଉ କ'ଣ, ମୁଁ ତ ପଳେଇଯିବି ଟ୍ରେନିଂ, ତୁ ତ ଆଉ 2 ଦିନ ପରେ ପରୀକ୍ଷା ଦେଇକି ଅଲଗା ସ୍କୁଲକୁ ପଳେଇଯିବୁ। ମୁଁ କହିଲି, ମୁଁ ସାର୍, ମୁଁ ଯାଉଛି, ପାଠ ଅଛି, ମୁଁ ଲେଖୁଥିଲି, ଅଧାରେ ଦେଇ ପଳେଇ ଯାଇଥିଲି, ତା ଦେହ ଖରାପ, ଅଭିନୟ ସାର୍ଙ୍କ ପାଖକୁ କହିତେ ଯାଇଥିଲି। ସେ କହିଲେ, ଆସୁନୁ, ମୁଁ କ'ଣ ତୋତେ କିଛି କରିଛି ନା କ'ଣ? ସେଇଠୁ ମୁଁ ଯେମିତି କହିଲି, ନା ସାର୍, ମୁଁ ଯାଉଛି, ମୁଁ ଢେର ବାଧ୍ୟ କଲି, ମୁଁ ଯାଉଛି ବୋଲି। ସାର୍ ସେଇଠୁ କହିଲେ, ଆସୁନୁ। ତାପରେ ମୁଁ ଠିଆ ହେଇ କହିଲି, ସାର୍, ଆପଣ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଏଇଠି ଠିଆ ହେଇଛି। ସାର୍ କହିଲେ, ଏଇଠି ଆସି ବସ। ମୁଁ ତାପରେ ଭିତରକୁ ଗନି, ମୁଁ ଠିଆ ହେଇଛି, ସେ ଆସି ମୋତେ କୁଣ୍ଢେଇକି ମୋତେ।
ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଗ୍ରାମବାସୀଙ୍କ ଗୋଟିଏ ଜିଦ୍, ଅଭିଯୁକ୍ତ ଶିକ୍ଷକ ଗୌତମ ସାହୁଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜଣେ ଶିକ୍ଷକ ଏତେ ନୀଚ ସ୍ତରକୁ କେମିତି ଯାଇପାରନ୍ତି, ତାହାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା। ବାସୁଦେବପୁରର ଏହି ଘଟଣା ଏବେ ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବିଦ୍ୟାଳୟ ପରିସରରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ତେବେ ଅଭିଭାବକମାନେ କେଉଁ ଭରସାରେ ପିଲାଙ୍କୁ ସ୍କୁଲ ପଠାଇବେ? ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିବ, କିନ୍ତୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିଛି। ଭଦ୍ରକ ବାସୁଦେବପୁରରୁ ବୈଲୋଚନଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।